16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଦୁର୍ଘଟଣାରେ ମୃତକ ପରିବାରକୁ ଭେଟିଲା ପ୍ରଶାସନ। ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କଲା। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ତାରିଣୀ ଛକ ନିକଟରେ ବାଲେଶ୍ୱରରୁ ଭଦ୍ରକ ଯାଉଥିବା ଏକ ଦ୍ରୁତଗାମୀ ଟ୍ରକ୍ ସୋର ଥାନା ଅନ୍ତର୍ଗତ ସାଜନପୁର ଅଞ୍ଚଳର କୃପାସିନ୍ଧୁ ଲେଙ୍କାଙ୍କ ପୁଅ କୈଳାସ ଲେଙ୍କାଙ୍କୁ ସାଇକେଲ ଯୋଗେ ଜାମୁଝାଡ଼ିକୁ ଗହମ ପେଶିବାକୁ ଆସୁଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କୈଳାସର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସାଧାରଣ ଲୋକେ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱର ଯାନବାହନ ଚଳାଚଳକୁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଅବରୋଧ କରିଥିଲେ। ଖବର ପାଇ ସିମୁଳିଆ ପ୍ରଶାସନ ପକ୍ଷରୁ ଥାନାଧିକାରୀ ଜୟନ୍ତ କୁମାର ବେହେରା, ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀଙ୍କ ସହ ଆପୋଷ ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା। ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ସିମୁଳିଆ ପୋଲିସ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି। ସିମୁଳିଆ ପ୍ରଶାସନ ପକ୍ଷରୁ ତହସିଲଦାର ଶ୍ରୀ ବିଶ୍ୱାଳ, ଥାନାଧିକାରୀ ଶ୍ରୀ ବେହେରା, ସୋର ତହସିଲଦାର ବସନ୍ତ କୁମାର ସାହାଣୀ, ମାର୍କଣା ରାଜସ୍ୱ ନିରୀକ୍ଷିକା ସରସୀ ମହାନ୍ତି ପ୍ରମୁଖ ମୃତ କୈଳାସର ଘର ସାଜନପୁରକୁ ଯାଇ ପରିବାରକୁ ସମବେଦନା ଜଣାଇବା ସହ ରେଡ୍କ୍ରସ୍ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରିଥିବାର ସୂଚନା ମିଳିଛି।
କାମ କରିବି, ବୁଝିପାରିଲେ?
ସାର୍, ସେ ସେମାନେ
ମୁଁ ବାସୁଦେବପୁରରେ ଏଇଭଳିଆ ହେଲା, ହୋ ହେଲା, ମୋର କିଛି ପଳେଇଲା।
ମାଲିକ, ଜିଲ୍ଲାର ମାଲିକ ବି ଅଛନ୍ତି।
ଆମର ଗୁଡୁଲି ଅଛି। ଆମର ଯୋଉ ଆମେ ଆପଣଙ୍କୁ ନେଇ ଗର୍ବ କରୁଛି, ମୁଁ ଆପଣମାନଙ୍କୁ ନେଇ ଗର୍ବ କରୁଛି, ମୁଁ ଆପଣଙ୍କୁ ନେଇ ଗର୍ବ କରୁଛି।
କହିବା ଦରକାର।
ବାସ୍, 5 ଜଣ କହିବେ, 5 ଜଣ ଲୋକ ଆସିବେ।
ଆମେ ସେଥିପାଇଁ କାଲି ଫାଇଟ୍ କରିଥିଲୁ।
ଆରେ ଠିକ।
କାଲି ବି ଏଇ ରାସ୍ତା।